ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମା ପୁଅଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳିବା ନେଇ ବେଳେ ହିଁ କାବୁ କରିନେଲେ ପୋଲିସ କର୍ମୀ। ଜମିବାଡ଼ି ବିବାଦ ନେଇ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ। ରାଜଧାନୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଜବତ ଘଟଣା। ବାୟୋଟେକ୍ ପାର୍କରେ ପୋଲିସର ତନାଘନା। ଶ୍ରମିକ ରହୁଥିବା କ୍ୟାମ୍ପରୁ ଛୁରୀ ଜବତ। ସେପଟେ ଚନ୍ଦ୍ରଶେଖରପୁର ବିର୍ସା ମୁଣ୍ଡା ବସ୍ତିରେ ଅଭାବନୀୟ କାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାରେ ତନାଘନା। ପୋଲିସ ହାତରେ ଲାଗିଲା ଆଉ ଏକ ପ୍ରମାଣ। ସ୍କୁଟର ପରେ ଅଭିଯୁକ୍ତ ରାକେଶର ମୋବାଇଲ ଜବତ। ରିମାଣ୍ଡ ଶେଷ ପରେ ପୁଣି ଜେଲକୁ ଫେରିଲା ରାକେଶ। ସହଯୋଗୀ ଶେଖରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ସାଗରପାଲି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଇନୋଭା। ଡାବୁଗାଁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ 3 ମୃତ, ଅନ୍ୟ ଜଣେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। କୋଟିଆ ମ୍ୟାପ୍ରେ ବିକାଶର ବିଜୁଳି। 150 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ମୌଳିକ ସୁବିଧା ପାଇବେ କୋଟିଆବାସୀ। କରୋନା ଟିକା ନେଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କ୍ୟାପିଟାଲ ହସ୍ପିଟାଲରେ ନେଲେ କୋଭାକ୍ସିନ୍। କାଲିଠୁ ସରକାରୀ ଅଫିସରେ ଟିକାକରଣ। ପ୍ରଥମେ ଟିକା ନେବେ ସବୁ କଲେକ୍ଟର ଏବଂ ଏସ୍ପି।